ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଛନ୍ତି ସମ୍ପତ୍ତିର ଭାଗକୁ ନେଇ ନରେନ୍ଦ୍ର ଓ ତାଙ୍କ ପରିବାରର ସମସ୍ତ ମେମ୍ବରମାନେ ଏକାଠି ବସିଛନ୍ତି ଓ ନରେନ୍ଦ୍ର ତାଙ୍କ ସ୍ତ୍ରୀ ନିଶାମଣିଙ୍କୁ କହୁଛନ୍ତି ଯେ ଗାଁରେ ଥିବା ସମ୍ପତ୍ତି ତମେ ଆଶା ନାଁରେ କାହିଁକି କରିଛ? ଓ ସେ କହୁଛନ୍ତି ନା, ସେ ସମ୍ପତ୍ତି ଏବେ ମୋ ନାଁରେ ଅଛି ଓ ମୁଁ ଚାହିଁଲେ ଯାହାକୁ ଦେଇପାରିବି। ଏହା ଶୁଣି ଦେବକୀ କହୁଛନ୍ତି ସେ ସମ୍ପତ୍ତି ତମେ ଚାହିଁଲେ କାହାକୁ ବି ଦେଇପାରିବନି, କାହିଁକି ନା ରୋହନ ଓ ମୋର ଭାଗ ଅଛି ସେଥିରେ। ଏହା ଶୁଣି ରୋହନ ବହୁତ ରାଗୁଛନ୍ତି ଦେବକୀ ଉପରେ ଓ କହୁଛନ୍ତି ଯେ ସମ୍ପତ୍ତି ବିଷୟରେ କେବଳ ବଡ଼ମାନେ ହିଁ ଡିସିସନ୍ ନେବେ, ତ ତମେ କିଛି ଆପତ୍ତି କରିପାରିବନି, ତେଣୁ ତମେ ମାକୁ ସରି ମାଗ। ସେପଟେ ମିନତି ଚୋରି କରିଛି ଟଙ୍କା ଓ ସୁନା, ନୈନାଙ୍କ ମା ତାଙ୍କୁ ଧରିଛନ୍ତି ଡାଇରେକ୍ଟ।
ମୁଁ କିଛି ବୁଝିପାରୁନି। ମୀନା, ସେ କଣ କିଲୋ? ଦେଖେ ଦେଖେ, ହଉ ହଉ, ଦେଖା, ଦେଖଉନୁ।
ନାଇଁ, କିଛି ନାହିଁ।
କଣ ରଖିଛୁ? ନାଇଁ, କଣ? ଆଲୋ ଆଲୋ, ଦେଖଉନୁ। ଆଲୋ, ଦେଖେ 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 ଦେଖେ, ରଖିଛୁ ଟିକେ ଦେଖା।
ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଆଜିର ଅଧ୍ୟାୟଟି ଭଲ ଲାଗିଛି, ଆମ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।